ଲେସ୍ ପ୍ୟାକେଟ ଭିତରୁ ବାହାରିଲା ମଲା ମୂଷା ଛୁଆ। ତେବେ ସେହି ଲେସ୍କୁ ଜଣେ ଶିଶୁ ଖାଇ ଗୁରୁତର ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଜଗତସିଂହପୁରରେ। ଜଗତସିଂହପୁର କୋର୍ଟ ପରିସରରେ ଏବେ ଏହି ଘଟଣାକୁ ନେଇ ଚର୍ଚ୍ଚା।
ସେଠି ଦୋକାନରୁ, ହୋଟେଲରୁ ଖାଇଲୁ। ଖାଇକିରି ଦୋକାନ, ପାନ ଦୋକାନକୁ ଗଲୁ। ପିଲା କହିଲା, ମୁଁ କୁରକୁରି ନେବି। କୁରକୁରି ଦୁଇଟା କିଣିକିରି ଦେଲୁ। ଦେଖା କରିବାକୁ ଗଲୁ। ଜଇଁର ଦେଖା କରିକିରି ଆସିଲୁ। ଆମର ଅର୍ଡ଼ର ଥିଲା କୋର୍ଟକୁ। କୋର୍ଟକୁ ଆସିଲୁ ଦେଖିବାକୁ, ଜଗତସିଂହପୁର କୋର୍ଟକୁ। ତ ଏଇଠି ପିଲା ବସିଲା, କହିଲା, ମୋତେ କୁରକୁରି ଫାଡ଼ିକିରି ଦିଅ, ମୁଁ ଖାଇବି। ଆଉ ଫାଡ଼ିକିରି ଦେଲା ବେଳକୁ ବାହାରିଲା ମୂଷା, ଫଡ଼ଫଡ଼ ହେଉଥିଲା।
ତେବେ ପୂର୍ବରୁ ଆପଣ ଅନେକ ଅପମିଶ୍ରିତ ଖାଦ୍ୟ ବିଷୟରେ ଖବର ମାଧ୍ୟମରେ ଜାଣିବାକୁ ପାଇଥିବେ। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ କେତେବେଳେ ଚିକେନ ତରକାରୀରୁ ଝିଟିପିଟି ବାହାରିବା ହେଉ ଓ ଅନ୍ୟ କେତେବେଳେ ମ୍ୟାଗିରେ ଅସରପା ପଡ଼ିବା ଭଳି ଘଟଣା ଆପଣ ଜାଣିଥିବେ। ତେବେ ବର୍ତ୍ତମାନ ଏହି ଲେସ୍ ପ୍ୟାକେଟ ଭିତରେ ମୂଷା କେମିତି ଆସିଲା, ତାହାକୁ ନେଇ ଦୋକାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଉଛି।
କୋର୍ଟ ପାଖକୁ ଆସିଲା ବେଳକୁ ଦେଖିଲି ଛୋଟ ଛୁଆଟି ଲେସ୍ ଖାଉଛି। ଲେସ୍ ଭିତରୁ ଗୋଟେ ଛୋଟ ମଲା ମୂଷା ଛୁଆଟି ବାହାରିଲା। ତେଣୁକରି ଆମେ ଏହା ଉପରେ ଦାବି କରୁଛୁ, ଏଇ ଯେଉଁ ଛୋଟ ଛୁଆଙ୍କ ଖାଦ୍ୟ ଅପମିଶ୍ରଣ କରାଯାଉଛି ଖାଦ୍ୟରେ, ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
କୁରକୁରେ ଚିରିଲା ପରେ କୁରକୁରେ ଭିତରେ କ'ଣ ମୂଷା ଛୁଆ ଗୋଟେ ମଲା ବାହାରିଛି।
କୁରକୁରେ ଲେଜ୍।
ହଁ।
ଲେଜ୍ ପ୍ୟାକେଟ୍।
ଲେସ୍ ପ୍ୟାକେଟ୍। ଏବଂ ଚିରିଲା ପରେ ତା ଦେହରୁ ଗୋଟେ ମୂଷା ଛୁଆ ମଲା ବାହାରିଲା। ଏବଂ ମୋର କହିବା କଥା ଏତିକି ଯେ ସରକାର ଏ ବାବଦ ପଦକ୍ଷେପ ନିଅନ୍ତୁ। ଯେହେତୁ ଛୋଟ ପିଲା ଏଇଭଳି ଜିନିଷ ଖାଉଛନ୍ତି, ଆଜି ମୂଷା ଛୁଆ ବାହାରିଲା, କାଲି ସେ ଗୋଟେ ଅଲଗା ବିଷାକ୍ତ କିଛି ଜୀବ ତା ଭିତରୁ ବି ବାହାରିବେ। ତେଣୁ ମୋର ଏତିକି ଅନୁରୋଧ ସରକାରଙ୍କୁ ଯେ ଏଇ ଯେଉଁ ଜିନିଷ ପ୍ରତି ସେ ଧ୍ୟାନ ଦେବା ଉଚିତ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।